ଗଛ ତଳେ କୁନି ଭବିଷ୍ୟତଙ୍କ ଜୀବନ। ଏହି ଆଗାମୀ ଭବିଷ୍ୟତଙ୍କ ଉପରେ ପ୍ରଶାସନର ନଜର ପଡ଼ୁନି। ସରକାରଙ୍କ ଶିକ୍ଷା ଯୋଜନା ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ କେବଳ ନାମମାତ୍ର ଭଳି ଲାଗିବ ଯଦି ଆମେ ଏହି ଦୃଶ୍ୟକୁ ଦେଖିବା। ଆଜିକୁ 11 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିଛି, ହୋଇପାରୁନି ସମାଧାନ। ସରକାରୀ ଯୋଜନାକୁ ଉପହାସ। କାନ୍ଧରେ ବହିମୂଳା ଧରି ଧାଡ଼ି ବାନ୍ଧି ପାଠ ପଢ଼ିବାକୁ ଯାଉଛନ୍ତି ଗାଁର ଛୋଟ ଛୋଟ ପିଲା। ହେଲେ ଏମାନେ ଅଙ୍ଗନବାଡ଼ି କେନ୍ଦ୍ର ବଦଳରେ ଗାଁର ଗଛ ମୂଳକୁ ଯାଉଛନ୍ତି। ସରକାରୀ ଯୋଜନାର ସମସ୍ତ ପ୍ରକାର ସୁବିଧା ଏମାନଙ୍କ ପାଇଁ ଅପହଞ୍ଚ। ତେବେ ଗାଁ ଲୋକଙ୍କ ଚିନ୍ତାଧାରା, ଗାଁ ପିଲା ବଡ଼ ହୋଇ ଗାଁ ଲୋକଙ୍କ ପରି ଦାଦନ ଖଟିବାକୁ ନ ଯାଆନ୍ତୁ, ପାଠ ପଢ଼ି କିଛି ଗାଁ ପାଇଁ ଭଲ କାମ କରନ୍ତୁ। ଏହି ଆଶା କରି ଗାଁର ଲୋକେ ଗାଁର 35 ଜଣ ଛୋଟ ଛୋଟ ପିଲାଙ୍କ ପାଇଁ ନିଜ ଭିତରେ ଚାନ୍ଦା ଆଦାୟ କରି ଆବଶ୍ୟକୀୟ ବହିପତ୍ର କିଣି ପାଠ ପଢ଼ାଉଛନ୍ତି ଏବଂ ଗାଁର ମହିଳା ସାଜିଛନ୍ତି ଶିକ୍ଷକ। 11 ଦିନ ପରେ ମଧ୍ୟ ଖୋଲିଲା ନାହିଁ ଅଙ୍ଗନବାଡ଼ି କେନ୍ଦ୍ରର ତାଲା। ଗୋଟିଏ ଦିଗରେ ଗ୍ରାମବାସୀଙ୍କ ଜିଦ୍ ଏବଂ ଅନ୍ୟ ଦିଗରେ ସମାଧାନ କରିବାରେ ପ୍ରଶାସନର ବିଫଳତା। ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଶିଶୁମାନେ ସମସ୍ତ ପ୍ରକାର ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତର ସେମିରି ଅଟାଳ ଗ୍ରାମରେ। ଅଙ୍ଗନବାଡ଼ି କର୍ମୀଙ୍କ ଦାୟିତ୍ୱରେ ଅବହେଳା ତଥା 2 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ଭଳି ଗୁରୁତର ଅଭିଯୋଗ ହୋଇଛି। 2 ମାସରେ ଦୁଇଥର ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିସାରିଲେଣି ଗ୍ରାମବାସୀ। ହେଲେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲାନି। ଗାଁରେ ନାମ ମାତ୍ରକୁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, କେବେ ବି ଖୋଲା ହେଉନାହିଁ। ସରକାରୀ କାଗଜ କଲମରେ ଅଙ୍ଗନବାଡ଼ି ଦିଦି କାର୍ଯ୍ୟ କରୁଥିବା ଦର୍ଶାଯାଉଛି। ଗ୍ରାମବାସୀ ଜାଣିବା ପରେ ସେହି କେନ୍ଦ୍ରରେ ତାଲା ଲଗାଇ ଦେଇଛନ୍ତି। ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।